ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏଇଟା କ'ଣ? ଅଲରେଡି ତ ସମସ୍ତେ ଏଇ ବିଷୟରେ ଜାଣି ସାରିବେଣି। ନ୍ୟୁଜ ରିପୋର୍ଟର ଭଳିଆ କହୁଛି ନା କଣ? ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇକି ଆସିଛି ଗୋଟେ ବହୁତ ହି ବଡ ଅପଡେଟ୍। ଯଦି ଆପଣ ଆପଣଙ୍କ ଗାଡିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଛନ୍ତି କି ଏପର୍ଯ୍ୟନ୍ତ ଆପଣ ଲଗେଇ ବି ନାହାନ୍ତି, କି ଏପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ କରି ବି ନାହାନ୍ତି, କି ଅଲରେଡି ଯଦି କରି ସାରିଛନ୍ତି କିନ୍ତୁ ଆପଣ ଲଗେଇ ବି ନାହାନ୍ତି, ଯାହା ବି କରିଥାନ୍ତୁ, ଏ ଭିଡିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏ ଭିଡିଓରେ ଯେତେ ପାରିବେ ସେତେ ଲାଇକ୍ କରିନେବେ। ଆଉ ଆପଣ ଜାଣିଥିବେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ର ଡେଟ୍ କୁ ନେଇକି ସମସ୍ତେ ପୁରା ଟେନସନରେ ଅଛନ୍ତି। ଲାଷ୍ଟ ଡେଟ୍ ଏଇଟା ତ, ଲାଷ୍ଟ ଡେଟ୍ ସରିଗଲେ ଆମେ ଆଉ କରିପାରିବୁନି। ତ ଏମିତି ତ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନେଇକି ଯୋଉ ନୂଆ ଅପଡେଟ୍ ଆସିଛି, ଏ ଅପଡେଟ୍ ଦ୍ଵାରା ଜଣାଯାଇଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ର ଡେଟ୍ କୁ ଆହୁରି ଗୋଟିଏ ମାସ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ତ ଯଦି ଆପଣଙ୍କ ଗାଡିର ଶେଷ ଅଙ୍କ 1 ଆଉ 2 ହୋଇଥିବ, ତାହେଲେ ଆପଣଙ୍କ ପାଇଁ ଶେଷ ତାରିଖ ହଉଛି 31/12/2022, ଡିସେମ୍ବର ମାସ 31/12/2022। ଆଉ ଯଦି ଆପଣଙ୍କ ଗାଡିର ଶେଷ ଅଙ୍କ 3 ଆଉ 4 ହେଇଥିବ, ତାହେଲେ ଆପଣଙ୍କ ପାଇଁ ହଉଛି ସେମ୍ 31/12/2022। ଆଗରୁ ଏଇ ଗୋଟାକ ଥିଲା 30/11/2022, କିନ୍ତୁ ଏଇଗୁଟାକ ବଢେଇ ଦେଇଛି, ଆହୁରି ମାସେକୁ ଘୁଞ୍ଚେଇ ଦିଆଯାଇଛି। ତାପରେ ଯଦି ଆପଣଙ୍କ ଗାଡିର ଶେଷ ଅଙ୍କ 5 ଆଉ 6, ଆପଣଙ୍କ ପାଇଁ ବି ସେଇଆ 31/12/2022, ମାନେ ଟୋଟାଲ ଆହୁରି ମାସେ ଆପଣଙ୍କ ପାଇଁ। ତା ସହିତ ଯଦି ଆପଣଙ୍କ ଗାଡିର ଶେଷ ଅଙ୍କ 7 ଆଉ 8, ତାହେଲେ ଆପଣଙ୍କ ପାଇଁ ହଉଛି 31/1/2023, 2023 ଜାନୁଆରୀ 2023 ପଳେଇଲା। ତ ଯଦି ଆପଣଙ୍କ ଗାଡିର ଶେଷ ଅଙ୍କ 9 ଆଉ 0, ତାହେଲେ ଆପଣଙ୍କ ପାଇଁ ହଉଛି 28/2/2023, ମାନେ ଫେବୃଆରୀ 2023 ଯୋଉ ଲାଷ୍ଟ, ସେଇଟା ଆପଣଙ୍କ ପାଇଁ ରହିଛି। ତ ଏଇଭଳି ଭାବେ ଯଦି ଆପଣଙ୍କ ଗାଡିର ଶେଷ ଅଙ୍କ କେତେ କଣ, ତାହା ତ ଆପଣ ନିହାତି ଭାବେ ଜାଣିପାରୁଥିବେ। ଆଉ ଯାହା ବି ଆପଣଙ୍କ ଶେଷ ଅଙ୍କ ହୋଇଥିବ ନା, ତ ଡେଟ୍ ତ ମୁଁ ଆପଣଙ୍କୁ ଜଣେଇଦେଲି, ସେଇଟା ହଉଛି ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି।